କୋଉ କ୍ଷୀରରେ ତୁ ଚା ବନଉଛୁ ଶଳା? ଚା ତିନିଟା ଦେବା ପାଇଁ ତତେ ଏତେ ସମୟ ଲାଗୁଛି? ନାଇଁ ହୋ ସାହୁକାରେ, କଣ ଏମିତି ଆଉ କରିବା କହିଲ? ଟିକେ ଚାଟା ହେବା ପାଇଁ ଟିକେ ଟାଇମ୍ ଲାଗିବ। ସେ ସମୟ ଭିତରେ ତମେ ଟିକେ ଅପେକ୍ଷା କର। କାହିଁକି ଏମିତି ଖାଲି କୁଆଡ଼େ ଗଲା ପରିକା ଖାଲି କାକୁର୍ତ୍ତି ହଉଛ ଯେ ତମେ? ଆରେ ରାଧୁଆ ଭାଇ, ମୁଁ କଣ ଶୁଣିଲି ତମ ଦି ପୁଅକୁ ତମେ କଣ ଏଇନା ଏଇନା ବାହାଘର କରେଇଲ? ଆଉ କଣ କେମିତି ବାହାଘରଟା କେମିତି କଣ ଗଲା? ସବୁ କିଛି ଭଲରେ କଟିଗଲା ତ? ହଁ, ରାଧୁଆ ଭାଇ ଭାଗ୍ୟ ଆଉ କଣ ଆମ ପାଖରେ ଅଛି କିରେ? ଦି ପୁଅ ଯେମିତି ଲକ୍ଷ୍ମୀମନ୍ତିଆ, ସେମିତି ଲକ୍ଷ୍ମୀମନ୍ତ ବୋଉ ଦିଟା ହେଲେ ତାଙ୍କ ଘରକୁ ଭାଗ୍ୟରେ ଥିଲେ ହିଁ ତାର ବୋଉ ଦିଟା ମିଳିବରେ। ବାପ, ତୁ କେତେ ଭୋକ ଶୋଷରେ ହେଲେ ଆଇଥା, ସେ ଦିଟା ବୋଉର କଥା ଶୁଣିଦେଲେ ତୋ ପେଟ ପୁରା ପୁରିଯିବ ରେ। ଜାଣିଲୁ ଦାମ, ଆଙ୍କ ବୋଉମାନଙ୍କ ପରିକା ଆମ ଗାଁରେ କେହି ବୋଉ ହେବେନି। ଏମିତି ଶିଷ୍ଟାଚାର ଶାନ୍ତଶିଷ୍ଟ ଘରର ପିଲାମାନେ ସେମାନେ, କହିଲେ ନ ସରେ। ଯାହା ହଉଛି ହଉ, ରାଧୁଆ ଭାଇ ପରା ତାଙ୍କ ଭାଗ୍ୟରେ ଏମିତିଆ ବୋହୂ ଦିଟା ଅର୍ଜିଲେ। ବା ରାଧୁଆ ଭାଇ, ତମେ କଣ କଲମ? ହାଇରେ ସୁକୁଟା, ତୁ ବେଶୀ କିଛି ଅଧିକ କହିଯାଉଛୁ ରେ। ଆରେ ମୋର ଭାଗ୍ୟ ବା କଣ ଥିଲା କହିଲୁ? ଆରେ କରି କରାଉଥାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ। ଆରେ ମୁଁ ବା କଣ କଲି କହିଲୁ? ଆରେ ମୋ ଭାଗ୍ୟରେ କିଛି ନୁହଁରେ, ସେ ଉପରବାଲାଙ୍କର ସବୁ କିଛି ଆଶୀର୍ବାଦ। ଆରେ ମୁଁ ଗୋଟେ ଏମିତିଆ ଗୋଟେ ସୁଖୀ ପରିବାରଟେ ପାଇଛି, ସେଥିରେ ପୁଣି ମୋର ଦୁଇଟି ବହୁତ ଭଲ ଭଲ ଦୁଇଟି ବୋଉକୁ ମୁଁ ମଧ୍ୟ ବାଛିକି ଆଣିଛି ମୋ ଘରକୁ। ହେ ଭଗବାନ, ତମ ପାଖରେ ମୋର ଏତିକି ପ୍ରାର୍ଥନା, କେମିତି ମୋ ପରିବାରଟା ଏମିତି ହସ ଖୁସିରେ ଚାଲିଥାଉ, ଆଉ ଏମିତି ହସ ଖୁସିରେ ଚାଲୁ ଚାଲୁ ମୋ ଜୀବନଟା ଶାନ୍ତିରେ ଚାଲିଯାଉ। ଭଗବାନ, କଣ କରିବା କହିଲୁ? ଆରେ ସେମାନେ ହେଉଛନ୍ତି ପରା ଆମ ଘରର ଚଳନ୍ତି ଲକ୍ଷ୍ମୀ ପ୍ରତିମା। ଆଉ ସେମାନଙ୍କ ବିଷୟରେ ମୁଁ ବା ଆଉ କଣ କହିବି କହିଲ? ଆରେ ଭାଇନା, କଣ ତମେ ଏମିତି ଗୋଟେ ଭାବୁଛ କହିଲ ଦେଖି? ଯାହା ହଉଛି ହଉ ଭାଇନା, ତମେ କୋଉ ଜନ୍ମରେ କି ପୁଣ୍ୟ କରିଥିଲ, ଏ ଜନ୍ମରେ ପୁରା ଖୁସିରେ ରହିବାକୁ ଚାହିଁଲ। ଯାହା ହଉଛି ହଉ, ତମ ଭାଗ୍ୟ ପରିକା ଆଉ କା ଭାଗ୍ୟ ନାହିଁ ହୋ ଭାଇନା। ହଁ ଭାଇନା, ହଁ, ଗୋଟେ କଥା କହିବାକୁ ଭୁଲି ଯାଇଥିଲି ଭାଇନା। ଏ ଆମ ଓଡ଼ିଶା ଉପରେ କଣ ଗୋଟେ ମହାବାତ୍ୟା ନା କଣ ଗୋଟେ ବାତ୍ୟା ଆସୁଛି ହୋ ଭାଇନା। କଣ ଦାନା ବୋଲି ତା ନାଁଟା, ମୁଁ କାଲି ଗାଭାସ୍କର ନ୍ୟୁଜରେ ଦେଖୁଥିଲି ହୋ ଭାଇନା। ହେଲେ କଣ କରିବା କହିଲ? ଧାନ କ୍ଷେତରେ ପୁଣି ଧାନ ସେପଟେ ପୁଣି ପାଚିଲା ପାଚିଲା ପରିକା ହେଲାଣି, କିନ୍ତୁ ଏମିତି ଯଦି ପବନ ବର୍ଷା ହବ, ଆମ ଧାନ କ୍ଷେତ ପୁଣି ବରଷ ଯାକର ଖାଇବା ପୁଣି ନଷ୍ଟ ହେଇଯିବ ଭାଇନା। ଭଗବାନ, କଣ କରିବା? ଏଇ ସମୟରେ ହିଁ ବନ୍ୟା ବାତ୍ୟା ଆସିବାକୁ ଥାଉଛି ଭାଇନା। ଖାଲି ଓଡ଼ିଶା ଉପରେ ସବୁଦିନ ବନ୍ୟାଟା ଖାଲି ଦାଉ ସାଜିଲା ହୋ ଭାଇନା। ନାଇଁରେ ଦାମ, ନାଇଁ, ସେମିତି କିଛି ନୁହଁରେ। ଦେଖାଯାଉ ସେ ଭଗବାନ କଣ କରନ୍ତି। ଜଗତର ନାଥ ଜଗନ୍ନାଥଙ୍କ ଉପରେ ସବୁ କିଛି ଛାଡ଼ିଦେ ରେ ଦାମ, ସବୁ କିଛି ଛାଡ଼ିଦେ। କାରଣ ସେ ଚାହିଁଲେ ରଖିବେ, ସେ ଚାହିଁଲେ ମାରିବେ। ଆମେ ବା କଣ କରିପାରିବା? ଆମେ ତ ସାର ଗୋଟିଏ ମନୁଷ୍ୟଟେରେ। ଯାହା ହଉଛି ହଉ, ଭଗବାନଙ୍କୁ ଉପରେ ତୁ ଭରସା ରଖେ। ଆମ ଓଡ଼ିଶା ଉପରେ ଏମିତି ବାତ୍ୟା କି ବନ୍ୟା କି ମରୁଡ଼ି କେବେ ନ ଆସୁରେ ଦାମ, କେବେ ନ ଆସୁ। ଓହୋ ଭାଇନା, ତମେ ଯୋଉ କଥା ଗୁଡାକ କହିଲ ନା ଭାଇନା, ମୋ ହୃଦୟରେ ପୁରା ଶହେ ଶହେରେ ଛୁଇଁଗଲା। ଆଉ ଭାଇନା, ଯାହା ହଉଛି ହଉ, ତମ ପରିକା ଗୋଟେ ମଣିଷଟେ ପାଇକି ଆମ ଗାଁ ଧନ୍ୟ, ଆମେ ବି ଧନ୍ୟ। ଆମେ ତମ ପରିକା ଗୋଟେ ସାଙ୍ଗଟି ମଧ୍ୟ ପାଇକି ଆମେ ବି ମଧ୍ୟ ବହୁତ ଧନ୍ୟ ଭାଇନା। ଯାହା ହଉଛି ହଉ, ଯେମିତି ପରିବାର ସେମିତି ତମର ଶିଷ୍ଟାଚାର ହଉ ଭାଇନା। ହଉ ଭାଇନା, ଆଉ ଚାଲ, ଆଉ ଯିବା, କଣ କରିବା? ହଁ ରେ ସୁକୁଟା, ଚାଲେ ଯିବା ଚାଲେ। ସେପଟେ ପୁଣି ଧାନ କ୍ଷେତ ଗୁଡ଼ାକୁ ଦେଖିବା, ଯଦି ପାଣି ଥିବ ସେ ବିଲରୁ ପାଣି ଗୁଡ଼ାକୁ କାଟି ଦେଇକି ପଳେଇ ଆସିବାରେ। ନହେଲେ ବର୍ଷା ଯେମିତି ହବ ନା, ଆମ ଧାନ କ୍ଷେତ ଗୁଡ଼ାକ ପୁରା ପାଚିଲା କ୍ଷେତ ଗୁଡ଼ାକ ନଷ୍ଟ ହେଇଯିବ। ଚାଲ ଯିବା ଚାଲ, ଆଉ କଣ କରିବା ଏଠି ରହିକି କହିଲ? ହେଲେ ସାହୁକାର ମାନେ, ମୁଁ ଯୋଉ ଚାଟା ବନେଇଛି କିଏ ପିଇବ ବା? ତା ମା ମୁରିଆ, ତମର ଯଦି ଚା ପିଇବାର ଇଚ୍ଛା ନଥିଲା ବେଲେ ତମେ କାଣା ଏମିତି ହାଙ୍କଡ଼ ଖାଉଥିଲ ଚାଟା ବନେଇକି ଦଉନୁ ଦଉନୁ ବୋଲି? ତା ମା ମୁରିଆ, କି ମା ଦେବ, କି ଯୁଗ ହେଲା ରେ ବାପା। ଚା ଫା ବନେଇକି ରେଡି ଗଲାଠୁ ତମେ ବୋଲୁଛ ପିଇବିନି, ପଳେଇବି। ହଉ, ଆଉ କିସ କରିବି, ମୋ ତ କପାଳ ସେୟା, ଆଉ କଣ କରିବା ଆଉ।
ଆରେ ହୟୋ ସାରୁଲତା, କଣ ତମେ ସନ୍ଧ୍ୟା ବେଳଟାରେ ଏମିତି ମୁହଁ ମାଡ଼ିକି ଶୋଇ ପଡ଼ିଲ ଯେ? ଆରେ ଯାଉନ ସେପଟେ, ଭାଉଜ ରୋଷେଇ କରୁଛି, ତାଙ୍କ ସହିତ ମିଶିକି ଟିକେ ରୋଷେଇବାସ କରିଥିଲେ ହେଇନଥାନ୍ତା କି ହୋ?
ମତେ ନେଇକି ତମେ କାଲି ମୋ ବାପ ଘରେ ମତେ ଛାଡ଼, ମୁଁ ତମ ଘରେ ଚଳି ପାରିବି ନାହିଁ। ତମ ଘରର ଜଣ ଜଣଙ୍କ କଥା ଶୁଣିକି ମୋ ମୁଣ୍ଡ ପୁରା ଖରାପ ହେଇକି ହେଙ୍ଗ ହେଇଯାଉଛି। କାଲି ନେଇକି ମତେ ମୋ ବାପ ଘରେ ଛାଡ଼, ମୁଁ ଏଇଠି ଜମାରୁ ଚଳି ପାରିବି ନାହିଁ ହୋ।
ଆରେ ସାରୁଲତା ମାଇ ଡାର୍ଲିଂ, ତମର କଣ ହେଲା? ତମେ ଏମିତି ଛୋଟ ଛୁଆଙ୍କ ପରିକା କାନ୍ଦୁଛ କହିଲ ଦେଖି? ଆରେ ଘରେ କଣ ବାପା ମା କଣ କିଏ କଣ କହିଲେ କି? ଭାଉଜ ତମକୁ କଣ କହିଲା କି? ଯଦି କେହି କିଛି କହିନାହାନ୍ତି, ତାହେଲେ କାହିଁକି ତମେ ଛୋଟ ପିଲାଙ୍କ ପରିକା ଆଖିରୁ ଖାଲି ଲୁହ ଧାର ଧାର ଗଡେଇ ଚାଲିଛ? ପୁଣି କହୁଛ ବାପ ଘରକୁ ନେଇକି ଛାଡ଼ିଦିଅ। ଆରେ କଣ ତ ଗୋଟେ ପ୍ରୋବ୍ଲେମ ହେଇଛି, ସେ ପ୍ରୋବ୍ଲେମଟା କହିଲେ ସିନା ମୁଁ ତାର ସଲ୍ୟୁସନ କାଢିବି। ଓ ସାରୁଲତା, ଆଉ ତମେ ଏମିତି ମୁହଁ ମାଡ଼ିକି କାନ୍ଦିଲେ ତାର ଉପାୟଟା କଣ ବାହାରିବ କହିଲ ଦେଖି?
ଆରେ ହାୟ, ମୁଁ ଡ୍ରେସ୍ ପିନ୍ଧିକି ତମ ଘରେ ରହିଲେ ତମ ଘରର ଲୋକଙ୍କର ଜି ପଡୁଛି, ସେଥିପାଇଁ ସେମାନେ ମୋ ସହିତ ଝଗଡ଼ା କରୁଛନ୍ତି। କହୁଛନ୍ତି ତୁ ଶାଢ଼ୀ ନ ପିନ୍ଧିବୁ ଯଦି ଆମ ଘରେ ତୋତେ ଖାଇବାକୁ ମିଳିବନି ବୋଲି କହୁଛନ୍ତି। କହିଲେ ଦେଖି, ମୁଁ ତମକୁ ବାହା ନ ହେବା ପୂର୍ବରୁ ତମକୁ ଫୋନରେ ମୁଁ କଣ କହିଥିଲି? ମୁଁ କହିଥିଲି ଯେ ମତେ ଶାଢ଼ୀ ପିନ୍ଧିବାର ଜଣା ନାହିଁ, ଯଦି ମତେ ଡ୍ରେସ୍ ପିନ୍ଧିବାକୁ ଯଦି ତମ ଘରେ ଯଦି ପରମିଶନ ଦେବେ ତାହେଲେ ମୁଁ ତମ ସହିତ ବାହାଘର ହେବି, ନହେଲେ ମୁଁ ହେବିନି। ସେଥିପାଇଁ ବୋଲି ତମେ ମାନେ ମତେ ପରମିଶନ ଦେଲ ଯେ ଡ୍ରେସ୍ ପିନ୍ଧିକି ତୁ ରହିଲେ ହବ କହିଲା ଆସି ମୁଁ ତମକୁ ବାହା ହେଲି। ନହେଲେ ମତେ ଯେମିତିକା ସୁନ୍ଦରିଆ ସୁନ୍ଦରିଆ କଇତା ଗୁଡାକ ଆଉଥିଲେ ନା, ତମ ପରିକା ଗୋଟେ ମୋବିଲ ଆଇଲି କାଳିଆ ବୁଆ ଭୁସୁଙ୍ଗାକୁ କିଏ ବାହା ହେଇଥାନ୍ତା ବା?
ଓହୋ, ତାହେଲେ ମହାରାଣୀ ଏଇ କଥାକୁ ନେଇକି ଏତେ ରାଗ, ପୁଣି ଆଖିରୁ ଲୁହ ଧାର ଧାର କାଢୁଛ। କିଏ ସେ କହିଲା? ସେ ମୂର୍ଖ ପାଷାଣ୍ଡର ନାଁଟା କହିଲ ମତେ। ଆଜି ଏକ ମାତ୍ରକେ ତାର ମୁଣ୍ଡଟାକୁ ଛେଦନ କରିଦେବି ମୁହିଁ।
ମଲା ମଲା ମୋର, ଆଉ କିଏ କହିବ? ତମ ଘରର ବଡ ଲକ୍ଷ୍ମୀ ମାନେ ତମ ବଡ ଭାଉଜ, ସେ ତ ମୋଟିକି କାଳିଆ ପଡି ଭୁସିଙ୍ଗି ଯେମିତି ହଉଛି ନା ଆଉ କୁହନି। ମୁଁ ଯୋଉ ଦିନଠୁ ବାହା ହେଲିଣି, ସେ ମୋ ଛାଇରେ ଟିକେ ବୁଲିବାର ଚାଲୁନି ହୋ। କଣ କରିବି କହିଲ ମୁଁ? ତମେ ଆଜି ଘରେ ବାପା ମାଙ୍କ ସାମ୍ନାରେ କିଛି ନା କିଛି ଗୋଟେ ଫଇସଲା କର, ନହେଲେ ତ ମୁଁ ଏ ଘର ଛାଡ଼ିକି ଯାଉଛି। ତମ ବାପା ମାଙ୍କୁ ଧରିକି ତମେ ରହିଥାଅ, ହେଲା?
ହଉ, ଠିକ ଅଛି ତାହେଲେ ଚାରୁଲତା, ତମେ ସେ କଥାକୁ ଟେନସନ ନିଅନି ମ। ଆଜି ବାପା ବୋଉ କୁଆଡେ ଯାଇଛନ୍ତି, ଆନ୍ତୁ ଆସିଲେ ତାଙ୍କର ଆମର ସବୁ କଥାବାର୍ତ୍ତା ଠିକ ପୁରା ଫାଇନାଲ ଡିସିଜନଟା କରିଦେବା, ହେଲା କି ହୋ? ତମେ ସେ କଥା ଟେନସନ ନିଅ ନ ହଉ, ହେଲା?
ହାଇ କିରେ, ଶୁଣୁଛ ନା ନାଇଁ ବା? କେତେ ନିଦରେ ଶୋଉଛ କହିଲ ଦେଖି? ଟିକେ ଶୁଣୁନ, କଣ କହିବାକୁ ମୁଁ ଚେଷ୍ଟା କରୁଛି, ସେ କଥା ଗୁଡାକ ତମ କାନରେ ପଡ଼ିବନି। ଖାଲି ଯୁଆଡୁ ଆସିଲେ ବାବୁ ଖାଲି ଖଟରେ ଖାଇକିରି ମଠରେ ଶୋଇବାର ଜାଣିଛନ୍ତି।
ଆଗୋ ଚାରୁଲତା, କଣ ହେଲା କି ଗୋ? ଆରେ ଦିନ ସାରା ଖଟି ଖଟି ଆସୁଛି, ସନ୍ଧ୍ୟାବେଳେ ସମୟଟାରେ ଟିକେ ଶୋଇବାକୁ ଦଉନ ଯେ, କାହିଁକି ଏମିତି ସେ କୁକୁର ମାଙ୍କଡ ପରିକା ଖାଲି ଭାଉ ଭାଉ ହଉଛ କହିଲ ଦେଖି?
ହଁ ଲୋ ମା, ହଁ, ବାବୁ ପୁରା ଦିନ ସାରା ଖଟି ଖଟି ପଥର କୋଦାଳି ଓଦାଳି କରି ଆଉଛନ୍ତି, କଣ ଆଉ କରିବେ ଯେ। ହଁ ବାବୁ, ଶୁଅ ଶୁଅ, ହେଲା। ସେପଟେ ସାନ ଭାଇ ସହର ଜାଗା ଦେଖିକି 20-25 ହାତ ଜାଗା କିଣି ପକେଇଲାଣି। ବାପା ମା ପାଖରେ ଯାହା ପଇସା ଥିଲା ସବୁ ସାନ ପୁଅକୁ ବାପା ମା ପେଲି ପାଲି କରିକିରି ସାନ ପୁଅ ପାଇଁ ବୋଲି ଜାଗା, ଘର, ଗାଡି ସବୁ କରିଦେଲେ। କିନ୍ତୁ ବଡ ବାବୁଙ୍କର ନିଦ ଏପର୍ଯ୍ୟନ୍ତ ଭାଗିବନି, ହେଲା। ମୁଁ ତ ଜାଣିଛି, ଆଉ ତମର ଏସବୁ ଉଦାର ପଣ ପାଇଁ ନା ଶେଷରେ ମୋ ପିଲାମାନଙ୍କୁ ଧରିକି ମୁଁ ଦାଣ୍ଡରେ ଖାଲି ଭିକ ମାଗିବା ଛଡା ଆଉ କିଛି ଉପାୟ ରହିବନି ହୋ।
କଣ କହିଲ ତମେ? ସାନ ଭାଇ ମୋ ପୁଣି ସେ ସହର ଜାଗା ଦେଖିକି 20-25 ହାତ ଜାଗା କିଣିଦେଲାଣି? ଆରେ ଶୁଣ, ମୁଁ ଘରେ ରହୁଛି, ମୁଁ କୌଣସି କଥା ଜାଣିପାରୁନି। ତମେ କହିଲ, ତମେ କେମିତି ଜାଣିଲ କହିଲ ଦେଖି? ଆରେ ଏଗୁଡାକ ସବୁ ମିଛ କଥା ହେଇଥିବ ମ। ନା ନା, ବାପା ମା କାହିଁକି ତାକୁ ପଇସା ଦେବେ କହିଲ ଦେଖି? ଆରେ ତା ଶ୍ୱଶୁର ଘର ପଇସାରେ ସିଏ କିଣିଥିବ ଜାଗା, ଘର ପଇସାରେ କିଏ କେମିତି କଣ ଆଗରେ ଜାଗା କିଣିଦବ କହିଲ ଦେଖି?
ହଁ, ମଲା ମଲା ମୋର, କି କଥା କହୁଛ ତମେ? ହଁ ହଉ, ତମେ ଦେଲେ ଦିଅ, ନହେଲେ ନାଇଁ। ଛୋଟ ମୁହଁରେ ବଡ କଥା। ତମର ଘରର କଥାରେ ମୁଣ୍ଡ ଖେଳିବାକୁ ମୁଁ କିଏ ଯେ ଖେଳେଇବି କହିଲ ଦେଖି? ହଉ, ତମେ କିଛି ଜାଣିନ ଯଦି ନ ଜାଣିଥାଅ। ଶେଷରେ ଯେତେବେଳେ ସାନ ଭାଇ ଘର ଦ୍ୱାର କରିକି ତା ପିଲାମାନଙ୍କୁ ଭଲ ଭଲ ପାଠ ପଢେଇକି ଭଲ ଭଲ ଶିକ୍ଷିତ କରିକି ଯେତେବେଳେ ଚାକିରି ବାକିରି କରିଦେବ, ସେତେବେଳେ ତମ ପୁଅମାନଙ୍କୁ ସୁରତ ବମ୍ବେ ଫଟେଇବ। ପଠେଇକିରି ପଇସା ଆଣିକି ଖାଇଲେ ଆମେ ଦି ଜଣ ବସିକି ଖାଇବା। ଆୟୋ, ତମେ ତ ନିଦରେ ରହିଲ ସବୁବେଳେ, ଆଉ ତମେ କଣ ଛେନା ଗୁଡୁଟେ ଜାଣିବ? ଆୟୋ, ସେ ମାଇକିନା ତା ବାପା ଘରୁ ଆସିଲା, ସେ କଣ ଗୋଟେ ସୁନା କେରଟେ ପିନ୍ଧିକି ଆସିଥିଲା। ଏବେ ଦେଖିବ ତ 10 ତୋଳାର ରାଣୀ ହାର କରିକି ପିନ୍ଧିଛି। ଆୟୋ, କାହା ପଇସାରେ ପିନ୍ଧୁଛି କହିଲ ଦେଖି? ତମେ ତ ମାସ ପୁରିଲା 50-60 ହଜାର ଟଙ୍କା ଇନକମ୍ କରୁଛ। ସିଏ ତ ଗୋଟେ ଛୋଟିଆ ଗୋଟେ ରାସନ ଦୋକାନଟେ କରିଛି, ସେଥିରେ ପୁଣି ତାର ମାସକୁ 10-12 ହଜାର ଇନକମ୍। ହେଲେ ଦେଖ, ବାବୁ ଆଣିକି ଦେଖ, 10 ତୋଳାର ରାଣୀ ହାର ପିନ୍ଧିଲା। ତମେ 50-60 ହଜାର କମେଇକି ମଧ୍ୟ ମୁଁ ଗୋଟେ ଛୋଟିଆ କଳା ମାଳିଟେ ପିନ୍ଧିବାକୁ ମୋ ବେକରେ ଜାଗା ଟିକେ ନାହିଁ। କଣ କହିବ କହିଲ? ମଲା ମଲା ମୋର, ଭଲ କହିଲେ ଆଜିକାଲି ଗନ୍ଧ ନା କୁକୁର ପାଳିଲେ ଗନ୍ଧ? କଣ କରିବ କହିଲ ଦେଖି?
ତାହେଲେ ଠିକ ଅଛି ଚାରୁଲତା, ତମେ ଯଦି ଏ କଥା ଗୁଡାକ କହୁଛ ଯଦି ସତ ହେଇଥିବ, ତାହେଲେ ବାପା ମା କୁଆଡେ ଯାଇଛନ୍ତି, ସେମାନେ ଆସନ୍ତୁ। ଆସିଲା ପରେ ଯାହାହେଲେ କିଛି ଗୋଟେ ଫଇସଲା ହେଇଯିବାଟା ହେଇଯିବ। ହଉ ତାହେଲେ ଚାଲ, ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିବା, ବାପା ମା କୁଆଡେ ଯାଇଛନ୍ତି ଆସନ୍ତୁ ଆଜି। ଆରେ ଭାଇ, ତୁ କଣ ଆଜି ଡ୍ୟୁଟି ଯିବୁନୁ ନା କଣ ରେ? ଏମିତି ଗୋଟେ ଟେନସନ ହେଇକିରି ବଇଲୁ, କଣ ହେଇଛି ରେ? ନା ରେ ପୁଅ, କିଛି ହେଇନି, ହେଲା। ବାପା ମା କୁଆଡେ ଯାଇଛନ୍ତି, ଆଇଲେ ତାଙ୍କ ଥିଲେ ଗୋଟେ ଅର୍ଜେଣ୍ଟ କଥା ଅଛି ତ, ସେଇଥିପାଇଁ ଜଗିଛି ରେ।
ଆରେ ପୁଅ ସମ୍ବିତ, କଣ ହେଲା କିରେ? ତୁ ଆଜି ଏମିତି ଗୋଟେ ହାଣ୍ଡି ପରିକା ମୁହଁଟା ଫୁଲେଇକି ବସିଛୁ। ଆରେ କଣ ଅସୁବିଧା ହେଲା ତ ମତେ କହ।
ଆରେ ପୁଅ, କଣ ହେଲା କିରେ ତୋର? ତୁ ଏମିତି ହାଣ୍ଡି ପରିକା ମୁହଁଟା ଫୁଲେଇକି ବସିଛୁ। ତୋ ସାନ ଭାଇ କଣ କହିଲା ନା ତୋ ସ୍ତ୍ରୀ ତୋତେ କଣ କହିଲା କିରେ ପୁଅ, ତୁ ଏମିତି ହାଣ୍ଡି ପରିକା ମୁହଁଟା ଫୁଲେଇକି ବସିଛୁ?
କିଛି ନାହିଁ ବାପା, ମୋର ଗୋଟେ କଥା ଜାଣିବାର ଥିଲା। ଆଜି ପର୍ଯ୍ୟନ୍ତ ଘରେ ମୁଁ ଚାକିରି କରିକି ମାସକୁ 50ରୁ 60 ହଜାର ଟଙ୍କା ଘରକୁ ଦଉଛି, କିନ୍ତୁ ସେ ହିସାବ କୁଆଡେ ଗଲା ଆଉ କେତେ ଟଙ୍କା ବାଲାନ୍ସ ହେଲା, ତାର ହିସାବ କିତାବ ଟିକେ ମତେ ଜାଣିବାର ଥିଲା ବାପା। ହଁ ବାପା, ଭାଇ ଯେତେବେଳେ ହିସାବ କିତାବ ମାଗୁଛି, ତାହେଲେ ଭାଇକୁ ହିସାବ କିତାବଟା ଟିକେ ବତେଇ ଦଉନ। ସେଥିରେ ପୁଣି ଆମର କଣ ଅସୁବିଧା ହବ କହିଲ ଦେଖି?
ଆରେ ପିଲାମାନେ, ମୁଁ କାହିଁକି ବା ତମକୁ ଏ ହିସାବ କିତାବ ଦେବି କହିଲ? ଆରେ ବାପା ମା ବଞ୍ଚିଥାଉ ତ ତମମାନଙ୍କୁ ଆମେ କାହିଁକି ହିସାବ ଦେବୁ କହିଲ? ଆରେ ଘର ତ ଆମେମାନେ ଚଳାଉଛୁ ନା। ତମେ ଇନକମ୍ କରି ଦେଲ ବୋଲି ତମେ କ'ଣ ହିସାବ କିତାବ ପଚାରିବ? ଆରେ କ'ଣ ମୋର ଚାରିଟା ଝିଅ ଅଛି ନା ଚାରିଟା ପୁଅ ଅଛି ଯେ ମୁଁ ସେମାନଙ୍କୁ ନେଇକି ଏ ପଇସା, ଘର, ସମ୍ପତ୍ତି, ବାଡ଼ି ସବୁ ଦେଇଦେଉଛି କହିଲ ଦେଖି? ଆରେ ଏଇନା ବାହା ନ ହଉଣୁ ତମ ମାଇପ ମାନଙ୍କ କଥାରେ ପଡ଼ିକି ତମେ ଘରର ହିସାବ କିତାବ ମାଗିବାରେ ତମେ ଆରମ୍ଭ କରିଦେଲଣି। ଆରେ ତମେ କେମିତିକା ଗୋଟେ ଗୋଟେ କୁଳାଙ୍ଗାର କିରେ?
ନାଇଁ ମୋ ବାପା ମା, ଆମେ କାହିଁକି ବା ତମକୁ ହିସାବ କିତାବ ମାଗିବୁ କହିଲ ଦେଖି? ହଁ, ଆମେ ବା କଣ କରିପାରିବୁ କହିଲ? ମୋ ସ୍ୱାମୀ ମାସକୁ 50ରୁ 60 ହଜାର କମେଇଲେ ମଧ୍ୟ କଣ ହେଲା? ସାନ ପୁଅ ପାଇଁ ତ ସହର ଅଞ୍ଚଳରେ 25 ହଜାର ଜାଗାକୁ ସାନ ମାଇ ପିନା ପାଇଁ ବୋଲି 10 ତୋଳାର ରାଣୀ ହାର କରିଦେବାକୁ ପାଇଁ ତମ ପାଖରେ ପଇସା ଅଛି। ହେଲେ ମୋ ସ୍ୱାମୀ ଏତେ ପଇସା କମେଇକି ମଧ୍ୟ ମୁଁ ଗୋଟେ କଳା ମାରି ସୋନାଟି ପିନ୍ଧିବା ପାଇଁ ବୋଲି ଆମ ପାଖରେ ପଇସା ନାହିଁ। କହିଲେ କହୁଛ କହିବ ନା ନ କହିଲେ କାହାକୁ ବାଧ୍ୟ ବାବା? ହଁ ଲୋ ମୋଟି କାଳିଆ ବୁଢୀ ଭୁସୁଙ୍ଗି, ଆ ତୁ ଯୋ ତୋ ବୋପାର ଗାଁରେ ଯୋଉ 100 ହାତ ଜାଗା ପକେଇଛୁ, କାହା ପଇସାରେ ଲୋ? ଆ ମୋ ଶାଶୁ ଶ୍ୱଶୁରର ସମ୍ପତ୍ତି ନେଇକି ଜାଗା କରିଦେଲୁ। ଏବେ କହିଲ ଆସି କହୁଛୁ ମୁଁ 25 ହାତ ଜାଗା କିଣିଛି। କୋଉ ଭଗବାନ ପାଖକୁ ଯିବା ଚାଲେ ଲୋ, ପ୍ରମାଣ କରିବା, ଦୀପ ନିଭେଇଦେବି।
ଏପଟେ ତ ପୁଣି ମୁଁ ଗୋରୁ ଗାଈ ବେପାର କରୁଛି, ସେପଟେ ପୁଣି ପ୍ଲଟ ବିଜନେସ ଚଲେଇଛି। ଆଉ ସେ ପଇସା କିଏ ଦବ ରେ ବାପା? ମୋ ପଇସାରେ ମୁଁ ଘର କଲି, ବାଡି କଲି, ସୁନା କଲି, ରୂପା କଲି। ତୋ ପଇସାରେ ବି ତୋ ସ୍ତ୍ରୀ ପାଇଁ ତୁ ସୁନା ରୂପା ସବୁ କରେ ନା। ମୁଁ ତତେ କଣ ମନା କରୁଛି ନା କଣ କହିଲୁ ଦେଖି?
ହାୟ ବାପା ବୋଉ, କହିଲେ କହିବ କହୁଛି, ସାନ ବୋଉଟାକୁ ଘରକୁ ଆଣିଲ ଯେ ଦେଖ ମୁଁ କେମିତିକା ଶାଢୀ ପିନ୍ଧିକି ମୁଣ୍ଡରେ ଓଢ଼ଣା ଦେଇକି କଥାବାର୍ତ୍ତା ହଉଛି। ଏଇ ନଙ୍ଗୁଳି ଅଧ ନଙ୍ଗୁଳିକି ଦେଖୁନା, କେମିତି ଡ୍ରେସ ପିନ୍ଧିକି ଦିଅର ଦେଢଶୁର ଶାଶୁ ଶ୍ୱଶୁର ଆଗରେ କେମିତି ଠିଆ ହେଇଛି। ତା ମୁହଁକୁ ଟିକେ ଲାଜ ଅଛି ନା ସରମ ଅଛି ବା? ଏମିତି ସବୁ ପିନ୍ଧିକି ଏ ମହାନ୍ତି ଘରର ଇଜ୍ଜତଟାକୁ ତଳେ ପକେଇଦେଲେଣି ତମ ସାନ ବୋଉ। ହେଲା, କିଛି ନ କହିବାରୁ ବେଶୀ କହିକି ଯାଉଛନ୍ତି। ନାଇଁ, ଆଜି କିଛି ନା କିଛି ଗୋଟେ ଫଇସଲା ହବ, ନହେଲେ ତ ଏ ଘରରୁ ସବୁ କିଛି ଜିନିଷ ଅଧା ଅଧା ଭାଗ ବାଟିକି ଆମେ ଭିନ୍ନ ହେଇକି ପଳେଇବୁ। ଆମକୁ ଏ ଘର ଦରକାର ନାହିଁ ବାପା ମା, ହେଲା।
ଆରେ ବାରେ ପୁଅ ବା, ତମେ ମାନେ ହଉଛ ପରା ମୋର ସେଇ ସୁପୁତ୍ର ମାନେ। ଆରେ ତମେ ମାନେ ଏମିତି କାହିଁକି ଗୋଟିଏ ଗୋଟେ କୁଳାଙ୍ଗାର ହଉଛ କହିଲ ଦେଖି? ଆରେ ତମ ସ୍ତ୍ରୀ ମାନଙ୍କର କଥାକୁ ଶୁଣିକି ତମେ ମାନେ ଭାଇ ଭାଇ ଭିତରେ ଝଗଡ଼ା ଝାଟିକି କାହିଁକି କରୁଛ ରେ ପୁଅ ମାନେ? କଣ ଏ ମହାନ୍ତି ଘରର ଇଜ୍ଜତଟାକୁ କଣ ତମେ ତଳେ ପକେଇଦବ ନା କଣ ପୁଅ ମାନେ କହିଲ ଦେଖି?
ନାଇଁ ମୋ ବାପା, ମୋ ସ୍ତ୍ରୀ ଡ୍ରେସ ପିନ୍ଧୁ ନହେଲେ ଛାୟା ବ୍ଲାଉଜ ପିନ୍ଧିକି ଦାଣ୍ଡରେ ବୁଲୁ, ହେଲେ ବଡ ଭାଉଜଙ୍କର ଦେହଟା କାହିଁକି ଜଳୁଛି କହିଲ ଦେଖି? ତାଙ୍କର ଯଦି ଜଳୁଛି ସେ ବି ପିନ୍ଧିକି ବୁଲନ୍ତୁ। ତାଙ୍କୁ କଣ ମୁଁ କଣ କୌଣସି ଅବଜେକ୍ସନ ଆମେ କରୁଛୁ କି? ଆରେ ମୋ ସ୍ତ୍ରୀ କଣ କଲେ ତାଙ୍କର କାହିଁକି କଣ ଗଲା କହିଲ? ଆରେ ମୋ ସ୍ତ୍ରୀ ଖାଇଲେ କି ନ ଖାଇଲେ, କି ରୋଷେଇ କଲେ କି ନ କଲେ, ସେ କାହିଁକି ବା ପ୍ରତିବାଦ କରୁଛନ୍ତି କହିଲ ଦେଖି? ନାଇଁ ବାପା, ମୁଁ କିଛି ଜାଣିନି। ଏ ଘର ଦି ଭାଗ ହେବାକୁ ପଡିବ, ଏ ସମ୍ପତ୍ତି ଦି ଭାଗ ହେବାକୁ ପଡିବ। ତମେ ଯାହା କରୁଛ କର, ଆମକୁ ଆମ ଭାଗ ଦେଇଦିଅ। ଆମ ଭାଗ ଧରିକି ଆମେ କୁଆଡେ ବି ହେଲେ ପଳଉବୁ।
ହଉ ରେ ପୁଅ, ତମେ ମାନେ ଯଦି ଚାହୁଁଛ ଏମିତି କରିବାକୁ ତାହେଲେ ଠିକ୍ ଅଛି, ମୁଁ ଭାଗ ବାଣ୍ଟି ଦଉଛି। ସେ ଯୋଉ ଗାଁ ମୁଣ୍ଡରେ ଥିବା 10 ହାତ ଜାଗାଟା ହେଉଛି ତୋର, ଆଉ ଏ ଗାଁ ଶେଷରେ ଥିବା ଜାଗାଟା ହେଉଛି ତୋର ରେ ପୁଅ। ଆଉ ଏ ଘରଟାକୁ ଦି ଭାଗ ବା କାହିଁକି କରିବ? ଆମେ ବଞ୍ଚିଥାଉ ତ କ'ଣ ଘରଟାକୁ ତମେ ଦି ଭାଗ କରିକି ନେଇଯିବ? ଏହା କଦାପି ହେବାକୁ ଦେବୁ ନାହିଁ। ଆଉ ତମେ ମାନେ ଯାହା ଇନକମ୍ କରିଥିଲ, ତୁ ତୋ ଚାକିରି କାଳ ଭିତରେ ତୁ ମୋତେ 10 ଲକ୍ଷ ଟଙ୍କା ଇନକମ୍ କରିକି ଦେଇଛୁ। ତୋ 10 ଲକ୍ଷ ଟଙ୍କାରୁ ତୋ ଭୋଜିରେ ଲକ୍ଷେ ଟଙ୍କା ଖର୍ଚ୍ଚ ହେଲା, ଆଉ 9 ଲକ୍ଷ ଟଙ୍କା ତୁ ନେଇଯା। ଆଉ ସାନ ପୁଅ, ତୁ ବି ସେମିତି ତୋ ଜୀବନ କାଳ ମଧ୍ୟରେ ଇନକମ୍ କରିକି ମୋତେ 14 ଲକ୍ଷ ଟଙ୍କା ଦେଇଛୁ, ସେଥିରେ ତୋ ଭୋଜିରେ ଲକ୍ଷେ ଟଙ୍କା ଖର୍ଚ୍ଚ ହେଲା, ଆଉ ତୁ 13 ଲକ୍ଷ ଟଙ୍କା ତୋର ତୁ ନେଇଯା, ହେଲା। ଆଉ ଆମେ ବାପା ମା ଦି ଜଣଙ୍କୁ ତମେ ମାନେ କେହି ରଖ ନାହିଁ। ଆମେ ବାପା ମା ଦି ଜଣ ହେଲେ ତ ଭିକ ମାଗିକି ଖାଇବୁ, ନହେଲେ ତ ଏଇ ଘରେ ଶୁଖି ପାଚିକି ମରିଯିବୁ ପଛେ ଆମେ ମାନେ ତମ ପାଖରେ କାହା ପାଖରେ ବି ଆମେ ରହିକି ତମମାନଙ୍କର ବୋଝ ହେବା ପାଇଁ ଆମେ ଚାହୁଁନାହିଁ ରେ ପୁଅମାନେ, ଚାହୁଁନାହୁଁ।
ଆରେ ବାପା, ହଁ, ତମମାନଙ୍କୁ ତମର ସମ୍ପତ୍ତି ଦରକାର, ପଇସା ଦରକାର, ତମେ ନିଅ ତମ ସମ୍ପତ୍ତି, ଘର ବାଡ଼ି ସବୁ ନେଇକି ଯାଅ ରେ ପୁଅମାନେ। କଣ କରିବୁ, ଏଇ ମହାନ୍ତି ଘରର ଇଜ୍ଜତଟା ଗାଁରେ କେତେ ଉପରେ ନ ଚାଲିଥିଲା। ଆମକୁ ମାନଙ୍କୁ କେତେ କଣ ନା କେହି ପ୍ରଶଂସା ନ କରୁଥିଲେ। ତମେ ବାହା ହେବାର ମାସଟି ହେଇନି, ତମେ ମାନେ ଘର ଭାଙ୍ଗିକି ଯିଏ ଯାହା ରାସ୍ତାରେ ଭାଗ କରିକି ନେଇଗଲ। ସତରେ କହିବାକୁ ଗଲେ ଏ ଦୁନିଆରେ ଭାଇ ହେଉଛି ପରା ଭଗାରୀ। କାହା ପାଇଁ ବୋଲି ଭଗାରୀ ହେଲା? ନିଜ ସ୍ତ୍ରୀ ପାଇଁ ବୋଲି ଭାଇ ମଧ୍ୟ ଭଗାରୀ ହେଇଗଲା, ବାପା ମା ମଧ୍ୟ ଭଗାରୀ ହେଇଗଲେ ରେ ପୁଅ। ତମମାନଙ୍କୁ ଜଗନ୍ନାଥ କୋଟି ପରମାଇ କରନ୍ତୁ। ତମେ ମାନେ ତମ ସମ୍ପତ୍ତି ଧରିକି, ତମ ସ୍ତ୍ରୀକୁ ଧରିକି ତମେ ଯାଅ, ତମେ ଯୋଉଠି ବି ଯାଅ ଭଲରେ ଥାଅ ରେ ପୁଅମାନେ। ତମକୁ ଆମେ ମାନେ ଏତିକି ହିଁ ଆଶୀର୍ବାଦ କରୁଛୁ।